2024 ଭାରତୀୟ ଜନତା ପାର୍ଟିର ଯଦି ଆମେ କହିବା, ନିର୍ବାଚନ ପ୍ରସଙ୍ଗ ଥିଲା ମେଟ୍ରୋ। ବିଜୁ ଜନତା ଦଳ ମେଟ୍ରୋ ପ୍ରସଙ୍ଗ ଅଲରେଡି କହିଥିଲେ, ଯଦି ବିଜୁ ଜନତା ଦଳ ସରକାର ଆସିବ, ମେଟ୍ରୋ ଆଗକୁ ଯିବ। ଯେତେବେଳେ ମେଟ୍ରୋ ପ୍ରକଳ୍ପ କଥା ଆସୁଛି, ସେତେବେଳେ ପ୍ରଶ୍ନ ଉଠୁଛି, ସରକାର କଣ ଚାହୁଁଥିଲେ? ସରକାର କଣ ରାଜନୀତି ମୁଦ୍ଦା, ନିର୍ବାଚନ ମୁଦ୍ଦାରେ ଆମର ମେଟ୍ରୋ ପ୍ରୋଜେକ୍ଟଟା ରଖିଥିଲେ କି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଭାବରେ ମେଟ୍ରୋ ପ୍ରୋଜେକ୍ଟଟାକୁ ରଖିଦେଲେ, ଆଗକୁ ନେଲେନି କାହିଁକି? ଆପଣ ଜାଣିଛନ୍ତି, ମେଟ୍ରୋ ପ୍ରୋଜେକ୍ଟଟା ପିପିପି ମୋଡରେ, ପବ୍ଲିକ ଆଣ୍ଡ ପ୍ରାଇଭେଟ ମୋଡରେ ଚାଲେ। ଯେତେବେଳେ ଆପଣ ପବ୍ଲିକ ଆଣ୍ଡ ପିପିପି ମୋଡରେ ଯେତେବେଳେ ଗୋଟେ ସବୁ ଜାଗାରେ ଆପଣ ଦେଖିବେ, ଅଲଗା ଷ୍ଟେଟ ମାନଙ୍କରେ ବିଜେପି ସରକାର ଯୋଉଠି ଅଛି, ସେଠି ମଧ୍ୟ ପ୍ରୋଜେକ୍ଟଟାକୁ ଆଗକୁ ନେଲେ। ବଟ୍ ଅନଫର୍ଚୁନେଟ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପି ସରକାର, ଇଭେନ କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର କହିଲେ, କିନ୍ତୁ ମେଟ୍ରୋ ପ୍ରୋଜେକ୍ଟ ଆଗକୁ ନେଇ ପାରିଲେନି। ଏଇଟାଠୁ ବଡ ଯୋଉ କହନ୍ତି ଆମେ, ଆପଣ ଡିସ୍କସନ ଦେଖିବେ, ଦୁର୍ବଳ ଚିଫ ମିନିଷ୍ଟର, ଦୁର୍ବଳ ନେତୃତ୍ୱ ଯୋଉ ଆମେ ଓଡ଼ିଶାରେ କଥା ହଉଥିଲୁ, ବର୍ତ୍ତମାନ ତା ପ୍ରମାଣ ହେଇଗଲା କି ବିଜେପି ସରକାର ଓଡ଼ିଶାରେ ମେଟ୍ରୋ ପ୍ରୋଜେକ୍ଟ ଗୋଟେ ନିର୍ବାଚନ ପ୍ରସଙ୍ଗ କରିଥିଲା, ତାକୁ ଛାଡ଼ିଲେ କିଛି ଆଗକୁ ଜଣା ପଡୁନି। କାହିଁକି ବାରମ୍ବାର ଆପଣ ଦେଖିଥିବେ, ବିଜେପିର ଗୋଟିଏ ପରେ ଗୋଟିଏ ନେତା ଆସିକି ମେଟ୍ରୋ ପ୍ରୋଜେକ୍ଟ ଆଜି ନାହିଁ, ବର୍ତ୍ତମାନ ଆପ୍ରୁଭାଲ ସରିଗଲା, ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ଦଉଥିଲେ। ସେ ଷ୍ଟେଟମେଣ୍ଟଟା କୌଣସି ପ୍ରକାର ବର୍ତ୍ତମାନ ଯୋଉ କାଲିର କ୍ଲିୟରାନ୍ସ, କାଲି କ୍ୟାନସଲ କରିଦେଲେ କି ମେଟ୍ରୋ ପ୍ରୋଜେକ୍ଟ ହବନି। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ବିଜେପି ସରକାର, ମୋହନ ମାଝୀ ଆଣ୍ଡ ନରେନ୍ଦ୍ର ମୋଦି ଯୋଉ ଡବଲ ଇଞ୍ଜିନ ସରକାର ଓଡ଼ିଶା ଲୋକଙ୍କୁ ବିଶ୍ୱାସ ଦେଇଥିଲେ କି ଓଡ଼ିଶାରେ ମେଟ୍ରୋ ଗଡ଼ିବ, ଅନେକ ଗୁଡ଼ିଏ ମେଟ୍ରୋ ଡ୍ରିମ୍ ଆମେ ସ୍ୱପ୍ନ ଦେଖେଇଥିଲେ। ଆପଣମାନେ ସମସ୍ତେ ଦେଖିଥିବେ, ଇଭେନ ଏବେ ଆମର ଦେଶର ପ୍ରାଇମ ମିନିଷ୍ଟର ମଧ୍ୟ କହିଥିଲେ କି ଓଡ଼ିଶା ମେଁ ମେଟ୍ରୋ ଚଲେଗା। ଯେତେବେଳେ ସବୁ କିଛି କହିଲେ, ବର୍ତ୍ତମାନ ସେଥିରୁ ଓହରି ଯିବାର ମାନେ ହେଲା କି ମେଟ୍ରୋ ପ୍ରୋଜେକ୍ଟ ଗୋଟେ ନିର୍ବାଚନ ପ୍ରସଙ୍ଗ ହିଁ ଥିଲା, ଆଉ ତାକୁ ଛାଡ଼ିଲେ କାହିଁ ମତେ ସେମିତି କିଛି ଦେଖାଯାଉନି। ଦିଲ୍ଲୀର ମେଟ୍ରୋ ପ୍ରୋଜେକ୍ଟ ଚାଲିଲା, ବିଶାଖାପାଟଣାର ମେଟ୍ରୋ ପ୍ରୋଜେକ୍ଟ ଚାଲିଲା, ସବୁ ଷ୍ଟେଟରେ ମେଟ୍ରୋ ପ୍ରୋଜେକ୍ଟ କିଛି ବି ପ୍ରୋବ୍ଲେମ ହେଲାନି। ବଟ୍ ଆମ ଓଡ଼ିଶାରେ ପର୍ଟିକୁଲାର ଆପଣ ଦେଖିଥିବେ, ଆମ ଓଡ଼ିଶାରେ ମେଟ୍ରୋ ପ୍ରୋଜେକ୍ଟ ବନ୍ଦ କରିଦେଲେ। ୟା ପାଇଁ ନା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନା ଯାଇକି କେନ୍ଦ୍ରରେ ପଚାରୁଛନ୍ତି, ନା କେନ୍ଦ୍ରରେ ଲଢେଇ କରୁଛନ୍ତି, ନା କୌଣସି ପ୍ରକାର ଆମ ରାଜ୍ୟର ହକ୍ ଅଧିକାରକୁ ଯେମିତି ଲାଗୁଛି କିଏ ନା କିଏ ଛଡେଇକି ନେଇଯାଉଛି। ଗୋଟିଏ ଯଦି କହିବି, 2024ର ଯେତେବେଳେ ନିର୍ବାଚନ ସରିଲା, 2024ରୁ ବର୍ତ୍ତମାନ 2026, 2 ବର୍ଷ ହେଇଗଲା ନିର୍ବାଚନର ଯୋଉ ମେଟ୍ରୋ ପ୍ରକଳ୍ପ ଆଜ୍ଞା, ମେଟ୍ରୋ ପ୍ରକଳ୍ପ ସମସ୍ତଙ୍କ ସ୍ୱପ୍ନରେ ରହିଗଲା। ନା ଭାରତୀୟ ଜନତା ପାର୍ଟି ତାକୁ ଆଗକୁ ନେଲା, କୌଣସି ପ୍ରକାର ତାର ପ୍ରତି ଯୋଉ ଆମର କଥା ଦେଇଥିବା ସରକାର କଥା ରଖିଲେ ନାହିଁ। ୟା ଦ୍ୱାରା କଣ? ୟା ଦ୍ୱାରା ଭୁବନେଶ୍ୱର ଯୋଉମାନେ ପର୍ଟିକୁଲାର ଆମେ ନିର୍ବାଚନ ଯେତେବେଳେ ଭୋଟଟା ଦେଇଥିଲୁ, ଏଣ୍ଟାୟାର ଭୁବନେଶ୍ୱର କଟକକୁ ମେଟ୍ରୋ ସଂଯୋଗ କରିବ, ସମସ୍ତେ ଆରାମରେ ଯିବେ, ଗୋଟେ ସିଡି ଆକାରରେ ଗୋଟେ ପ୍ରୋଜେକ୍ଟ ତିଆରି କରିକି ଲୋକମାନଙ୍କୁ ଦେଖେଇଥିଲେ ଆଜ୍ଞା। ସେଇଟା ବର୍ତ୍ତମାନ ଓଡ଼ିଶା ଲୋକମାନେ ପଚାରିବା ଦରକାର ଅଛି ଆଜ୍ଞା। ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଏମପି ବସିଛନ୍ତି, ତାଙ୍କୁ ପଚାରିବା ଦରକାର ଅଛି। ଓଡ଼ିଶାର ସରକାର ବିଜେପି କି ପ୍ରଶ୍ନ ପଚାରିବା ଦରକାର ଅଛି, ଯଦି ମେଟ୍ରୋ ପ୍ରୋଜେକ୍ଟ ଓଡ଼ିଶାରେ ହବାର ନଥିଲା, କରିବାର ନଥିଲା, ଆପଣମାନେ କାହିଁକି ମେଟ୍ରୋ ପ୍ରୋଜେକ୍ଟ କହିଲେ? ଯଦି ବିଜେପି ଆସିବ, ଯଦି ଓଡ଼ିଆ ଅସ୍ମିତା ସରକାର ଚାହୁଁଛନ୍ତି, ଯଦି ବିକଶିତ ଓଡ଼ିଶାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ସମୃଦ୍ଧ ଓଡ଼ିଶାକୁ ଦେଖିବା ପାଇଁ, ତାହେଲେ ଭାରତୀୟ ଜନତା ପାର୍ଟିକି ଭୋଟ ଦିଅ ଆଜ୍ଞା। ବର୍ତ୍ତମାନ ବିଜେପି କି ଲୋକମାନେ ଭୋଟ ଦେଇଥିଲେ, ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ବନ୍ଦ, ସବୁ କିଛି ଆଜ୍ଞା ବନ୍ଦ। ଏଇ ଯୋଉ ଧୂଆଁ ବାଣ, ରକେଟ ଭଳିଆ ଆଜ୍ଞା ଯୋଉ ବାଣ ଛାଡୁଥିବ ଗୋଟେ ବିଜେପି ସରକାର, ଯଦି ସରକାର ନିଜର କମିଟମେଣ୍ଟ କରିପାରୁନାହାନ୍ତି, କମିଟମେଣ୍ଟ ଫେଲ ହେଇଯାଉଛନ୍ତି, ବିଜେପି ଫେଲ ହେଇଗଲା ଓଡ଼ିଶାରେ, ୱାଇ ମୋହନ ମାଝୀ ସାଇଲେଣ୍ଟ? କାହିଁକି ମୋହନ ମାଝୀ ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ ମେଟ୍ରୋ ପ୍ରକଳ୍ପ ବନ୍ଦ ହେଇଗଲା, ଏତେ ବଡ ପ୍ରକଳ୍ପ ଯୋଉ ଓଡ଼ିଶା ଲୋକଙ୍କୁ ସ୍ୱପ୍ନ ଦେଖେଇଥିଲେ, ବର୍ତ୍ତମାନ ମୋହନ ମାଝୀ କିଛି ନ କହି ଯାଇକି ୱେଷ୍ଟବେଙ୍ଗଲ ଆଜ୍ଞା ନିର୍ବାଚନରେ ସେ ପ୍ରଚାର ପ୍ରସାର କରୁଛନ୍ତି। ସେମାନେ ସବୁ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ବ୍ୟସ୍ତ ଅଛନ୍ତି। ଓଡ଼ିଶା ପ୍ରତି ତାଙ୍କର ଟିକିଏ ବି ଚିନ୍ତା ଅଛି ନା ଓଡ଼ିଶାରେ ମେଟ୍ରୋ ପ୍ରୋଜେକ୍ଟ ବନ୍ଦ ହେଇଗଲା ବୋଲି ସେମାନଙ୍କର ଦୁଃଖ ଅଛି? କୌଣସି ପ୍ରକାର ଓଡ଼ିଶା ପ୍ରତି ନା ଆବେଗ ଅଛି, ଦୁଃଖ ଅଛି, କିଛି ନାହିଁ। ବିଜେପି ସରକାରର ଶ୍ରୀହୀନ ହେଇଯାଇଛି ଆମ ଓଡ଼ିଶା। ଓଡ଼ିଶା ବର୍ତ୍ତମାନ ଯେମିତି ଲାଗୁଛି ବାପ ଛେଣ୍ଡୁ ହେଇଯାଇଛି। ଓଡ଼ିଶାରେ କେହି ନାହିଁ। ମେଟ୍ରୋ ପ୍ରକଳ୍ପ ବନ୍ଦ ହେଇଗଲା, ହଁ, 2 ଦିନ ଆପଣ ଆମେ କ୍ୟାମେରାରେ କଥା ହେବା, ଡିସ୍କସନ କରିବା, କାଲି ଯେମିତି କି ସେମିତି। ଆମେ ସରକାର ପଚାରିଲେ, କାହିଁକି ମେଟ୍ରୋ ପ୍ରୋଜେକ୍ଟ ବନ୍ଦ କଲେ, କଣ କାରଣ ଥିଲା? ଏଇଟା ତ ଆପଣ କହିଥିଲେ ଏଇଟା ପିପିପି ମୋଡରେ ଯିବ, ପବ୍ଲିକ ଆଣ୍ଡ ପ୍ରାଇଭେଟ ମାନଙ୍କର ଏଇଟା ପାର୍ଟନରସିପରେ ଚାଲିବ, କୋଉଠି ପ୍ରୋବ୍ଲେମ ଆସିଲା ଆଜ୍ଞା? ଆମେ ଜମି ଦେବା ପାଇଁ ରାଜି ହେଲୁ, ସବୁ କିଛି ତ ବିଜେପି ସରକାର ଅଣ୍ଡରରେ ଅଛି, ଜମି ଦେଇଥାନ୍ତେ, ପ୍ରୋଜେକ୍ଟ ପ୍ଲାନିଂ ତିଆରି ହେଇଥିଲା, ତାହେଲେ ପ୍ରୋବ୍ଲେମ କୋଉଠି ହେଲା? ପ୍ରୋବ୍ଲେମ କୋଉଠି ହେଲା? ଆମର ପୁରା ମ୍ୟାପିଂ ଚାଲିଥିଲା, ଆପଣ ଦେଖିଥିବେ ମଝିରେ ଭୁବନେଶ୍ୱର ଏଣ୍ଟାୟାର ପୁରା ସବୁ କିଛି ରୋଡ ମ୍ୟାପ୍ ତିଆରି କଲା, ଜମି ଦିଆଗଲା ସରକାର ତରଫରୁ। ଯଦି ବିଜେପି ସରକାର ଓଡ଼ିଶାରେ ଅଛି, ଜମି ଦରକାର, ଟଙ୍କା ଦରକାର, ଆପ୍ରୁଭାଲ ଦରକାର, ସବୁ କିଛି ଠିକ ଥିଲା, ତାହେଲେ ପ୍ରୋବ୍ଲେମ କଣ ହେଲା? କୋଉଠି ନା କୋଉଠି ଜଣା ପଡୁଛି ବିଜେପି ସରକାର ଓଡ଼ିଶା ଯୋଉ ବିକଶିତ ଓଡ଼ିଶା, ଆମର ସ୍ମାର୍ଟ ସିଟି, ମେଟ୍ରୋ ସିଟି ହବାର ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଛାରଖାର କରିଦେଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଫଳ ସରକାର।
ଏଇଠି ଯେହେତୁ ନବୀନ ବାବୁ ଏଇ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଏ ପ୍ରୋଜେକ୍ଟଟାକୁ ସେ ତ୍ୱରାନ୍ୱିତ କରିଥିଲେ କାଳେ ନବୀନ ବାବୁ ନାଁ ନେଇଥାନ୍ତେ, ସେଟା କିଛି ଈର୍ଷା, ଇଗୋ ଏସବୁ ରହୁଛି କି?
ବିକାଶ କାହାର ବିକାଶ, ଯୋଉ ସରକାର ଆସିବ ଆଜ୍ଞା ବିକାଶକୁ ଆଗକୁ ନବ। ଯୋଉ କାମ ଅଧା ପଡିଥିବ ସେ ସରକାରର ମନୋବୃତ୍ତି କଥା ଉଠେ। ନବୀନ ପଟ୍ଟନାୟକ ଯେତେବେଳେ କହିଥିଲେ, ଯଦି ନବୀନ ପଟ୍ଟନାୟକ ବିଜେଡି ସରକାର କାଲି ବି ଆସିବ, ଆପଣ ମୋ କଥାକୁ ବୁକ୍ ମାର୍କ କରିକି ରଖିବେ, କାଲି ଯଦି ନବୀନ ପଟ୍ଟନାୟକ ପୁଣି ଥରେ ଚିଫ ମିନିଷ୍ଟର ହେବେ, ଏଇ ମେଟ୍ରୋ ପ୍ରକଳ୍ପ ଆଜ୍ଞା ଆଗେଇ ନେବେ। ଏଠି ପ୍ରଶ୍ନ ଉଠୁନି ନବୀନ ପଟ୍ଟନାୟକ ବିଜେଡି ସରକାର କରିଥିବା କାମକୁ ବିଜେପି ସରକାର ନେବ। ଆଜ୍ଞା, ବିଜେପି ସରକାର କୋଉ କାମଟାକୁ ଆଗକୁ ନେଇଛି ମତେ ଗୋଟିଏ ଆପଣ କହୁନାହାନ୍ତି। ବିଜେପି ସରକାରର କଣ ଗୋଟେ କାମ କୁହନ୍ତୁ ଯୋଉଟା ଓଡିଶାରେ ଦେଖା ଦେଇଛି 2 ବର୍ଷ ହେଲାଣି। ଯଦି ଆମେ ଦେଖିବା ଭାରତୀୟ ଜନତା ପାର୍ଟିର କାମ, ଓଡିଶାରେ ଅଶାନ୍ତି ବଢିଯାଇଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଠପ ହେଇଛି, ସବୁ କିଛି। ଓଡିଶା ଯୋଉ ଶାନ୍ତିର ଓଡିଶା ଥିଲା, ବର୍ତ୍ତମାନ ଅଶାନ୍ତି ଓଡିଶା ହେଇଛି। କୋଉ ଗୋଟିଏ କାମ ମତେ କୁହନ୍ତୁ ଯୋଉଟା ବିଜେପି ସରକାର ଇନିସିଏଟ କରିଛି? ଆଉ ସେଇଥିରେ ଆପଣ ମାନେ କହିବେ ଆମେ ମେଟ୍ରୋ ପ୍ରକଳ୍ପ କଣ ନା ନବୀନ ପଟ୍ଟନାୟକ କରିଥିଲେ, ଏଇଟା କଣ କଲେ? ଏଇଟା ରାଜନୀତି କରୁଥିବା ଲୋକମାନଙ୍କ ପାଟିରେ ଆଜ୍ଞା ଶୋଭା ଦିଏ। ସେ ସାଧାରଣ ଜନତାକୁ ଉତ୍ତର ଦେବା ପାଇଁ ଆଜ୍ଞା ଚିଫ ମିନିଷ୍ଟର ହେଇଥିଲେ। ବିଜେପି ସରକାର ସାଧାରଣ ଓଡିଶାବାସୀକୁ ଉତ୍ତର ଦେବେ, ଭୁବନେଶ୍ୱରବାସୀକୁ ଉତ୍ତର ଦେବେ। ମେଟ୍ରୋ ସିଟି ଓଡିଶା ଭୁବନେଶ୍ୱର ହେଇଥାନ୍ତା, ମେଟ୍ରୋ ସିଟି ବନ୍ଦ ହେଇଗଲା ବର୍ତ୍ତମାନ। ତ ମୋହନ ମାଝୀ, ବିଜେପି ସରକାର, ନବୀନ ପଟ୍ଟନାୟକ ଉତ୍ତର ଦେବେନି, ଓଡିଶାବାସୀକୁ ଉତ୍ତର ଦେବେ। ଲାଜ ଲାଗିବା କଥା ଏମିତିଆ ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି କି ଈର୍ଷା ହଉଛନ୍ତି।
ଆପଣଙ୍କୁ ଏଇଟା ବନ୍ଦ କରେଇଦେବେ ନା ନାଇଁ ଚାଲିବ?
ଆଜ୍ଞା ଦେଖନ୍ତୁ, ଆମ ଦିଲ୍ଲୀରୁ ନେଇକି ପଲ୍ଲୀ ଯାଏ ପ୍ରଶ୍ନ ପଚରାଯିବ, ପ୍ରଶ୍ନ ପଚରାଯିବ କାହିଁକି ମେଟ୍ରୋ ପ୍ରକଳ୍ପ ଓଡିଶାରେ ବନ୍ଦ କରାଗଲା, କାହାର ସ୍ୱାର୍ଥ ପାଇଁ ବନ୍ଦ ହେଲା, କଣ ଏମିତି ଅସୁବିଧା ହେଲା ଯେ ବିଜେପି ଆଉ ଆଗକୁ ନବା ପାଇଁ ଡରିଗଲା, କଣ ଏମିତି ଅସୁବିଧା ହେଲା ନା ତମର ସେ କାରଣ ବିଜେପି ସରକାର ଦେବା ପାଇଁ ବାଧ୍ୟ ଲୋକମାନଙ୍କୁ।
କାରଣ ଖୋଜିବେ ଆପଣ?
ଆଜ୍ଞା, ଓଡିଶାରେ ଆମେ କଣ ଭୋଟ ଦେଇଥିଲୁ ଏଇଥିପାଇଁ ଆପଣ ସବୁ ପ୍ରକଳ୍ପ ବନ୍ଦ କରିଦେଇ ଓଡିଶାକୁ ପଛକୁ ପଛକୁ ନେଇକି ଯିବେ? ଆଜ୍ଞା, ଆପଣ ମେଟ୍ରୋ ସିଟିର ସ୍ୱପ୍ନ ଦେଖେଇଥିଲେ, ଆପଣ କହିଥିଲେ ଓଡିଶା ମେଟ୍ରୋ ଟ୍ରେନ କରିବ। ଆଜ୍ଞା, ମେଟ୍ରୋ ଟ୍ରେନ ବନ୍ଦ କରିଦେଲେ, ଏଇଟା କାହା କୋଉ ପାଇଁ ବନ୍ଦ କଲେ ତାହା ଜାଣିବାର ଅଧିକାର ଅଛି ଆଜ୍ଞା। ତା ପାଇଁ ଲଢେଇ ଚାଲିବ ଆଜ୍ଞା। ଏଠି ବିକାଶର ଲଢେଇ, ଓଡିଶାର ସମୃଦ୍ଧର ଲଢେଇ, ଓଡିଶା ଲୋକଙ୍କ ପାଇଁ ଲଢେଇ। ଆଜ୍ଞା, ଗୋଟେ ମେଟ୍ରୋ ହେଇଥିଲେ ଆମେ ମଧ୍ୟ କହିଥାନ୍ତୁ, ଓଡିଶାରେ ତ ଅନ୍ୟ ରାଜ୍ୟକୁ ଯାଉଛୁ, ଗୁଜରାଟ ଯାଉଛୁ, ହାଇଦ୍ରାବାଦ ଯାଉଛୁ, ସେତେବେଳେ ଆମେ କହିଥାନ୍ତୁ ଆମ ଓଡିଶାରେ ମଧ୍ୟ ମେଟ୍ରୋ ଗଡୁଛି, ଆମେ ମଧ୍ୟ ମେଟ୍ରୋ ସିଟି ଆମେ କହିଥାନ୍ତୁ। ଏହା ଦ୍ୱାରା ଆମକୁ ମଧ୍ୟ ଖୁସି ଲାଗିଥାନ୍ତା। କିନ୍ତୁ ବିଜେପି ସରକାର କେବେ ଚାହୁଁନି କି ଓଡିଶା ଲୋକଙ୍କୁ ଖୁସି ଦେବା ପାଇଁ, ଓଡିଶା ଲୋକଙ୍କୁ ସେ କିଛି ଦେବେ। ଏଇଟା ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର କାହିଁ ମତେ ଜଣା ପଡୁନି କି ସେ କିଛି ଓଡିଶାକୁ ଦେବା ପାଇଁ ଆସିଛନ୍ତି। ଯାହା ଆସିଛନ୍ତି ଓଡିଶାକୁ ନବା ପାଇଁ ଆସିଛନ୍ତି, ଓଡିଶାକୁ ଶୋଷଣ କରିବାକୁ ଆସିଛନ୍ତି, କିନ୍ତୁ ଓଡିଶାକୁ ଦେବା ପାଇଁ ବିଜେପି ସରକାର ଆସିନି।